ଚଢ଼େଇ ଗାଁର ସମସ୍ତ ସରକାରୀ ଜମିକୁ ଚିହ୍ନଟ ପାଇଁ ଚଢ଼େଇ ଗାଁର ଗ୍ରାମବାସୀ ଭଟଲି ତହସିଲ ଅଫିସରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ। ଭଟଲି ବ୍ଲକ ଚଢ଼େଇ ଗାଁର ଗ୍ରାମବାସୀ ଗ୍ରାମରେ ଥିବା ସମସ୍ତ ସରକାରୀ ଜମିକୁ ଚିହ୍ନଟ କରିବା ପାଇଁ ଆଜି ଶନିବାର ଦିନ ସକାଳ 11ଟାରେ ଭଟଲି ତହସିଲ ଅଫିସରେ ପହଞ୍ଚି ତହସିଲଦାର ପଦ୍ମନାଭ ପୁରୋହିତଙ୍କୁ ସାକ୍ଷାତ କରି ଏକ ଲିଖିତ ଆକାରରେ ଜଣାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ସମ୍ପଦ ରାଉତ, ସୁରଜ ପ୍ରଧାନ, ମୀନକେତନ ରାଉତ, ଜଲଧର ଭୁଏ, ନାରାୟଣ ସାହୁ, ପ୍ରେମସାଗର ରାଉତ, ଆତ୍ମାରାମ ପ୍ରଧାନ, ଗୋପୀ ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ।